ଦେଖନ୍ତୁ, ଆପଣମାନେ ଶୁଣୁଛନ୍ତି ଡବଲ ଇଞ୍ଜିନ ସରକାର, ତେଣୁ ପ୍ରତ୍ୟେକ ଦରଦାମ ବି ଆଜି ଡବଲ। ତେଣୁ ଏଇ ଯେଉଁ ଦରଦାମର ଅହେତୁକ ଦର ବୃଦ୍ଧି ହେଉଛି, ତେଣୁ ବିଜୁ ଜନତା ଦଳ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଜି ଗଣବିକ୍ଷୋଭ ଆରମ୍ଭ କରିଛି। ଏଇଟା କେବଳ ଭୁବନେଶ୍ୱରରେ ସୀମିତ ହୋଇ ରହିବ ନାହିଁ, ଏଇଟା ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମାଞ୍ଚଳ, ପ୍ରତ୍ୟେକ ୱାର୍ଡ଼କୁ ଯିବ। ପ୍ରତ୍ୟେକ ଲୋକଙ୍କ ପାଖରେ ସନ୍ଦେଶ ପହଞ୍ଚିବ ଯେ ବିଜୁ ଜନତା ଦଳ ସର୍ବଦା ତାଙ୍କ ଲୋକ ଓଡ଼ିଶାବାସୀଙ୍କ ସହିତ ଥିଲା, ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏବଂ ଆମର ଏଇ ଯେଉଁ ଦର ବୃଦ୍ଧିରେ ମାର ହାଣ୍ଡିଶାଳ କଥା କୁହନ୍ତୁ, ଭାଇଟିର ପକେଟ୍ କଥା କୁହନ୍ତୁ, ସବୁଥିରେ ଯେଉଁଠି ଆମେ ଆଫେକ୍ଟ ହେଇଛୁ, ମା ଟିକେ ଭଲସେ ଖାଇବାକୁ ଦେଇପାରୁନି, କାରଣ ଦେଇକି ଯାଉଛି ଟଙ୍କା ପୁଳେ ପୁଳେ, କିନ୍ତୁ ବ୍ୟାଗ୍ ଖାଲି କରି ଆସୁଛି। ଭାଇର ପକେଟ୍ ଖାଲି ହେଉଛି, କିନ୍ତୁ ପେଟ୍ରୋଲ ଦେଖନ୍ତୁ ଦରଦାମ ବୃଦ୍ଧି ହେଇଛି, ଡିଜେଲ ଦରଦାମ ବୃଦ୍ଧି ହେଇଛି। ତେଣୁ ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି, ଆମର ଏଠି ଲୋକ ହନ୍ତସନ୍ତ ହେଇଗଲେଣି। ତେଣୁ ବିଜୁ ଜନତା ଦଳ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ନେତା ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ପାଇଁ ଅଛନ୍ତି ଏବଂ ରହିବେ ମଧ୍ୟ। ଏଇ ସନ୍ଦେଶ ଆମେ ଜନସାଧାରଣ ପାଖରେ ପହଞ୍ଚିବୁ, ପ୍ରତ୍ୟେକ ଜନସାଧାରଣ ପାଖରେ ଏଇ କଥା ପହଞ୍ଚିବ। ଆଜ୍ଞା ଦେଖନ୍ତୁ, ଆମେ ତ ସେ ଆପଣ ନିଜେ କହୁଛନ୍ତି 50 ମିଟର ଦୂରତା, କିନ୍ତୁ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲେ ତ, କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପୂର୍ବରୁ ସେ ଭାବିବା କଥା ଯେ ସେ ଯେଉଁ ଲୋକଙ୍କର ସାହାଯ୍ୟରେ, ସହଯୋଗରେ, ବିଶ୍ୱାସରେ ସେ ଆସନରେ ଆସୀନ ହେଇଛନ୍ତି, ବର୍ତ୍ତମାନ ତାଙ୍କୁ ନିଦ ଭାଙ୍ଗିବାର ସମୟ। ନିଦ ଭାଙ୍ଗିବା ପାଇଁ ବିଜୁ ଜନତା ଦଳ ଛିଡ଼ା ହେଇଛି, ନବୀନ ପଟ୍ଟନାୟକ ମୋ ନେତା ଛିଡ଼ା ହେଇଛନ୍ତି, ସବୁ ଜନସାଧାରଣ ଛିଡ଼ା ହେଇଛନ୍ତି। ମୁଁ ଆଶା କରିବି ତାଙ୍କ ନିଦ ଭାଙ୍ଗିବ ଏବଂ ଓଡ଼ିଶାବାସୀଙ୍କର ଏଇ ଯେଉଁ ହନ୍ତସନ୍ତ ହେଉଛନ୍ତି, ଦୁଃଖ ଅଛି, ତାହା ନିଶ୍ଚୟ ଦୂର ହେବ ଏବଂ ଦରଦାମ ହ୍ରାସ କରିବ। ଏବଂ ଏହାର ଯଦି ମୁଖ୍ୟ କାରଣ ବିଜୁ ଜନତା ଦଳ ହେବ, ଏ ଦର ବୃଦ୍ଧି ହ୍ରାସ ଯେଉଁ ହେଉଛି ତାହା ହ୍ରାସ କରିବା ଯଦି କିଛି ବି ମାନେ ଷ୍ଟେପ୍ ନେବେ, ତାର କାରଣ ହେବ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ମୋ ନେତା। ଦେଖନ୍ତୁ, ଆପଣମାନେ ଶୁଣୁଛନ୍ତି ଡବଲ ଇଞ୍ଜିନ ସରକାର, ତେଣୁ ପ୍ରତ୍ୟେକ ଦରଦାମ ବି ଆଜି ଡବଲ। ତେଣୁ ଏଇ ଯେଉଁ ଦରଦାମର ଅହେତୁକ ଦର ବୃଦ୍ଧି ହେଉଛି, ତେଣୁ ବିଜୁ ଜନତା ଦଳ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଜି ଗଣବିକ୍ଷୋଭ ଆରମ୍ଭ କରିଛି। ଏଇଟା କେବଳ ଭୁବନେଶ୍ୱରରେ ସୀମିତ ହୋଇ ରହିବ ନାହିଁ, ଏଇଟା ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମାଞ୍ଚଳ, ପ୍ରତ୍ୟେକ ୱାର୍ଡ଼କୁ ଯିବ। ପ୍ରତ୍ୟେକ ଲୋକଙ୍କ ପାଖରେ ସନ୍ଦେଶ ପହଞ୍ଚିବ ଯେ ବିଜୁ ଜନତା ଦଳ ସର୍ବଦା ତାଙ୍କ ଲୋକ ଓଡ଼ିଶାବାସୀଙ୍କ ସହିତ ଥିଲା, ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏବଂ ଆମର ଏଇ ଯେଉଁ ଦର ବୃଦ୍ଧିରେ ମାର ହାଣ୍ଡିଶାଳ କଥା କୁହନ୍ତୁ, ଭାଇଟିର ପକେଟ୍ କଥା କୁହନ୍ତୁ, ସବୁଥିରେ ଯେଉଁଠି ଆମେ ଆଫେକ୍ଟ ହେଇଛୁ, ମା ଟିକେ ଭଲସେ ଖାଇବାକୁ ଦେଇପାରୁନି, କାରଣ ଦେଇକି ଯାଉଛି ଟଙ୍କା ପୁଳେ ପୁଳେ, କିନ୍ତୁ ବ୍ୟାଗ୍ ଖାଲି କରି ଆସୁଛି। ଭାଇର ପକେଟ୍ ଖାଲି ହେଉଛି, କିନ୍ତୁ ପେଟ୍ରୋଲ ଦେଖନ୍ତୁ ଦରଦାମ ବୃଦ୍ଧି ହେଇଛି, ଡିଜେଲ ଦରଦାମ ବୃଦ୍ଧି ହେଇଛି। ତେଣୁ ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି, ଆମର ଏଠି ଲୋକ ହନ୍ତସନ୍ତ ହେଇଗଲେଣି। ତେଣୁ ବିଜୁ ଜନତା ଦଳ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ନେତା ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ପାଇଁ ଅଛନ୍ତି ଏବଂ ରହିବେ ମଧ୍ୟ। ଏଇ ସନ୍ଦେଶ ଆମେ ଜନସାଧାରଣ ପାଖରେ ପହଞ୍ଚିବୁ, ପ୍ରତ୍ୟେକ ଜନସାଧାରଣ ପାଖରେ ଏଇ କଥା ପହଞ୍ଚିବ। ଆଜ୍ଞା ଦେଖନ୍ତୁ, ଆମେ ତ ସେ ଆପଣ ନିଜେ କହୁଛନ୍ତି 50 ମିଟର ଦୂରତା, କିନ୍ତୁ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲେ ତ, କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପୂର୍ବରୁ ସେ ଭାବିବା କଥା ଯେ ସେ ଯେଉଁ ଲୋକଙ୍କର ସାହାଯ୍ୟରେ, ସହଯୋଗରେ, ବିଶ୍ୱାସରେ ସେ ଆସନରେ ଆସୀନ ହେଇଛନ୍ତି, ବର୍ତ୍ତମାନ ତାଙ୍କୁ ନିଦ ଭାଙ୍ଗିବାର ସମୟ। ନିଦ ଭାଙ୍ଗିବା ପାଇଁ ବିଜୁ ଜନତା ଦଳ ଛିଡ଼ା ହେଇଛି, ନବୀନ ପଟ୍ଟନାୟକ ମୋ ନେତା ଛିଡ଼ା ହେଇଛନ୍ତି, ସବୁ ଜନସାଧାରଣ ଛିଡ଼ା ହେଇଛନ୍ତି। ମୁଁ ଆଶା କରିବି ତାଙ୍କ ନିଦ ଭାଙ୍ଗିବ ଏବଂ ଓଡ଼ିଶାବାସୀଙ୍କର ଏଇ ଯେଉଁ ହନ୍ତସନ୍ତ ହେଉଛନ୍ତି, ଦୁଃଖ ଅଛି, ତାହା ନିଶ୍ଚୟ ଦୂର ହେବ ଏବଂ ଦରଦାମ ହ୍ରାସ କରିବ। ଏବଂ ଏହାର ଯଦି ମୁଖ୍ୟ କାରଣ ବିଜୁ ଜନତା ଦଳ ହେବ, ଏ ଦର ବୃଦ୍ଧି ହ୍ରାସ ଯେଉଁ ହେଉଛି ତାହା ହ୍ରାସ କରିବା ଯଦି କିଛି ବି ମାନେ ଷ୍ଟେପ୍ ନେବେ, ତାର କାରଣ ହେବ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ମୋ ନେତା।